ଉଦୟ ହେବାକୁ ଯାଉଛି ରାଜନୀତିର ଏକ ନୂଆ ତାରକା। ଉକ୍ତ ଶିରୋମଣି କଳାରତ୍ନ ଉପାଧିରେ ସମ୍ମାନିତ ଶ୍ରୀ ରଥ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆଜ୍ଞା ପ୍ରାପ୍ତ ପାଇଁ ଅନୁରୋଧ କରିଥିବା ବେଳେ ମା ମଙ୍ଗଳାଙ୍କ ନିକଟରୁ ଆଜ୍ଞା ଆସିସାରିଛି। ଚାରିଧାମ ଯଥାକ୍ରମେ ଶ୍ରୀ ପୁରୀ, ଶ୍ରୀ ରାମେଶ୍ୱରମ, ଶ୍ରୀ ଦ୍ୱାରକା ଏବଂ ଶ୍ରୀ ବଦ୍ରିନାଥ ଧାମକୁ ଆଜ୍ଞା ନିମନ୍ତେ ଅନୁରୋଧ ପତ୍ର ପ୍ରେରଣ କରାଯାଇଛି। ହିମାଳୟରେ ବସବାସ କରି ଗଭୀର ତପସ୍ୟାରେ ଲୀନ ଥିବା ମହାନ ଶିବଭକ୍ତ ଓମକାରେଶ୍ୱର ବାବାଙ୍କ ନିକଟକୁ ସମ୍ବାଦ ପ୍ରେରଣ କରାଯାଉଛି। ଶ୍ରୀ ରଥଙ୍କର ରାଜନୀତି ସମ୍ପର୍କିତ ତଥ୍ୟ ପାଇ ତାମିଲନାଡୁ, କେରଳ, ଗୁଜୁରାଟ, ପଞ୍ଜାବ, ହରିଦ୍ୱାର, ଉତ୍ତରାଖଣ୍ଡକୁ ଶୁଭେଚ୍ଛା ବାର୍ତ୍ତା ଆସିବାରେ ଲାଗିଛି। ଖୁବଶୀଘ୍ର ଗଜପତି ମହାରାଜଙ୍କୁ ଭେଟିବେ ବୋଲି ପ୍ରକାଶ କରିଛନ୍ତି ଶ୍ରୀ ରଥ। ମା କାମାକ୍ଷାଙ୍କ ମନ୍ଦିରକୁ ମଧ୍ୟ ଖୁବଶୀଘ୍ର ଯାଇପାରନ୍ତି ଶ୍ରୀ ରଥ। ତାମିଲନାଡୁର ମଦୁରାଇ ନିକଟରେ ଭେଦଲାଇ ଗ୍ରାମରେ ଶ୍ରୀ ରଥ ନିଜର କଠୋର ତପସ୍ୟା ପୂର୍ଣ୍ଣ କରିଥିବା ଯୋଗୁଁ ସେଠାରୁ ଶୁଭେଚ୍ଛାର ବାର୍ତ୍ତା ଛୁଟି ଚାଲିଛି। କନ୍ୟାକୁମାରୀ ଆଶ୍ରମ ଆନନ୍ଦରେ ବିଭୋର। ତେବେ ସମସ୍ତ ଘଟଣା ଭିତରେ ଆଜି ବିଭିନ୍ନ ରାଜନୈତିକ ଦଳର ବାର୍ତ୍ତା ଶ୍ରୀ ରଥଙ୍କ ନିକଟରେ ପହଞ୍ଚିଥିଲା। ମାତ୍ର ଶ୍ରୀ ରଥ ସ୍ପଷ୍ଟ କରିଦେଇଛନ୍ତି, ଶ୍ରୀ ଜଗନ୍ନାଥଙ୍କର ଆଜ୍ଞା, ସାଧୁ ମହାତ୍ମାଙ୍କର ଆଦେଶ ଏବଂ ନେମାଳ ଗାଦିରୁ ଯାହା ଆଜ୍ଞା ହେବ ସେ ଅନୁସାରେ ସେ କାର୍ଯ୍ୟ କରିବେ। ମାତ୍ର ପୌରାଣିକ ଓ ଧର୍ମଭିତ୍ତିକ ଚିନ୍ତାଧାରା ବ୍ୟତୀତ ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖାକରି ବିଚାର ବିମର୍ଶ କରି ନିଷ୍ପତ୍ତି ଗ୍ରହଣ କରିବେ ବୋଲି ଖବର ମିଳିଛି। ଏହା ମଧ୍ୟରେ ଭାରତର ଜଣେ ବିଖ୍ୟାତ ମହିଳା ଉଦ୍ୟୋଗୀ ସରିତା ଅଗ୍ରୱାଲ ମଧ୍ୟ ବିଭୁ ପ୍ରସାଦ ରଥଙ୍କ ସପକ୍ଷରେ ଠିଆ ହୋଇପାରନ୍ତି ବୋଲି ଖବର ମିଳୁଛି। ବ୍ୟୁରୋ ରିପୋର୍ଟ, ମୋ ଖବର।